ବାକି ଟଙ୍କା ପାଇଁ ବିଭତ୍ସ କାଣ୍ଡ। ରାଜଧାନୀରେ ବୁଲିଲା ଖଣ୍ଡା। ଭୁବନେଶ୍ୱର ସାମନ୍ତରାପୁର ଅଞ୍ଚଳରେ ଜଣେ ଯୁବକଙ୍କ ହାତ ପାପୁଲିକୁ ଖଣ୍ଡାରେ କାଟି ଅଲଗା କରିଦିଆଯାଇଛି। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, କଟା ପାପୁଲିକୁ କୁକୁର ନେଇଯାଇଛି। ସୂଚନା ଅନୁଯାୟୀ, ସାମନ୍ତରାପୁରଠାରେ କପିଳେଶ୍ୱର ଗାଁର ରାକେଶ ମଲିଆଙ୍କର ଏକ ପାନ ଦୋକାନ ରହିଛି। ଧଉଳି କୁମ୍ଭାଟି ଗାଁର ବିଭୁ ସାହୁଙ୍କ ସହିତ ଦୋକାନରେ ବାକି ଦେବା ନେବାକୁ କେନ୍ଦ୍ର କରି କିଛି ସମୟ ଧରି ବଚସା ହୋଇଥିଲା। ରାକେଶ ଉତ୍ତ୍ୟକ୍ତ ହୋଇ ଖଣ୍ଡାରେ ବିଭୁଙ୍କ ଆକ୍ରମଣ କରିଥିଲେ। ବିଭୁଙ୍କ ହାତ ପାପୁଲିଠୁ ଶରୀରରୁ ଅଲଗା ହୋଇ ତଳେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ବିଭୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ବେଳେ ଏକ ବୁଲା କୁକୁର ତଳେ ପଡ଼ିଥିବା କଟା ପାପୁଲିକୁ ପାଟିରେ ଧରି ସେଠାରୁ ଚମ୍ପଟ ମାରିଥିଲା। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଗୁରୁତର ଅବସ୍ଥାରେ ବିଭୁଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଲିଙ୍ଗରାଜ ଥାନା ପୋଲିସ ତୁରନ୍ତ ପହଞ୍ଚି ମୁଖ୍ୟ ଅଭିଯୁକ୍ତ ରାକେଶ ମଲିଆକୁ ଅଟକ ରଖିଛି। ପ୍ରତି ଆକ୍ରମଣରେ ରାକେଶ ବି ସାମାନ୍ୟ ଆହତ ହୋଇଛି। ବାକି ଟଙ୍କା ପାଇଁ ବିଭତ୍ସ କାଣ୍ଡ। ରାଜଧାନୀରେ ବୁଲିଲା ଖଣ୍ଡା। ଭୁବନେଶ୍ୱର ସାମନ୍ତରାପୁର ଅଞ୍ଚଳରେ ଜଣେ ଯୁବକଙ୍କ ହାତ ପାପୁଲିକୁ ଖଣ୍ଡାରେ କାଟି ଅଲଗା କରିଦିଆଯାଇଛି। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, କଟା ପାପୁଲିକୁ କୁକୁର ନେଇଯାଇଛି। ସୂଚନା ଅନୁଯାୟୀ, ସାମନ୍ତରାପୁରଠାରେ କପିଳେଶ୍ୱର ଗାଁର ରାକେଶ ମଲିଆଙ୍କର ଏକ ପାନ ଦୋକାନ ରହିଛି। ଧଉଳି କୁମ୍ଭାଟି ଗାଁର ବିଭୁ ସାହୁଙ୍କ ସହିତ ଦୋକାନରେ ବାକି ଦେବା ନେବାକୁ କେନ୍ଦ୍ର କରି କିଛି ସମୟ ଧରି ବଚସା ହୋଇଥିଲା। ରାକେଶ ଉତ୍ତ୍ୟକ୍ତ ହୋଇ ଖଣ୍ଡାରେ ବିଭୁଙ୍କ ଆକ୍ରମଣ କରିଥିଲେ। ବିଭୁଙ୍କ ହାତ ପାପୁଲିଠୁ ଶରୀରରୁ ଅଲଗା ହୋଇ ତଳେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ବିଭୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ବେଳେ ଏକ ବୁଲା କୁକୁର ତଳେ ପଡ଼ିଥିବା କଟା ପାପୁଲିକୁ ପାଟିରେ ଧରି ସେଠାରୁ ଚମ୍ପଟ ମାରିଥିଲା। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଗୁରୁତର ଅବସ୍ଥାରେ ବିଭୁଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଲିଙ୍ଗରାଜ ଥାନା ପୋଲିସ ତୁରନ୍ତ ପହଞ୍ଚି ମୁଖ୍ୟ ଅଭିଯୁକ୍ତ ରାକେଶ ମଲିଆକୁ ଅଟକ ରଖିଛି। ପ୍ରତି ଆକ୍ରମଣରେ ରାକେଶ ବି ସାମାନ୍ୟ ଆହତ ହୋଇଛି।